କିଛି ନେତାଙ୍କ ପାଟିରେ ଚାଲିଛି। ଭୋଟ ପାଇଁ ଆସି ଘୋଷଣା କରିଦେଇ ଯାଆନ୍ତି ଯେ ଆଉ ଦିଶନ୍ତି ନାହିଁ କି ଘୋଷଣା କାମରେ ବି ପରିଣତ ହୁଏ ନାହିଁ। ଏମିତି ଏକ ଘୋଷଣା 51 ବର୍ଷ ତଳେ ହୋଇଥିଲା, ହେଲେ ଆଜି ଯାଏ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆଳି ବ୍ଲକର 11 ଗ୍ରାମକୁ ସହରାଞ୍ଚଳ ବୋଲି 1974 ମସିହାରେ ଘୋଷଣା କରାଯାଇଥିଲା।
ଆଳି ହେଉଛି 74 ମସିହାରୁ ଅର୍ବାନ ଏରିଆ ଡିକ୍ଲେୟାର୍ଡ, ଏନ୍ଏସି ହେବା କଥା। ସରକାର ନିଷ୍ପତ୍ତି ନେଲେ ନୂଆ ଏନ୍ଏସି କରିବା ଯେତେବେଳେ, ସେତେବେଳେ ଆଳି କଲେ ନାହିଁ। ଏଇ ସରକାର 25 ବର୍ଷ ଭିତରେ ଯେତେ ନୂଆ ଏନ୍ଏସି କରିଛି, ଆଳି କରିନାହିଁ। ପଟ୍ଟାମୁଣ୍ଡାଇ ପୂର୍ବରୁ ଆଳି ଏନ୍ଏସି ଯେଉଁ ଅର୍ବାନ ଏରିଆ ଡିକ୍ଲେୟାର୍ଡ, ସହରାଞ୍ଚଳ ଡିକ୍ଲେୟାର୍ଡ। ଆମ ନେତାଙ୍କର ଇଚ୍ଛା ଶକ୍ତିର ଅଭାବ, କେବଳ ଭୋଟ ନେବା ଜାଣିଛନ୍ତି ଆଉ ଲୋକଙ୍କୁ ଠକିକି ଭୋଟ ନେବା ଜାଣିଛନ୍ତି।
ସେହିପରି ରାଜକନିକାର 12ଟି ଗାଁକୁ 1985 ମସିହାରେ ସହରାଞ୍ଚଳ ବୋଲି ଘୋଷଣା ହୋଇଥିଲା, ହେଲେ ଆଜି ଯାଏ ସେହି ଗାଁ ଗାଁରେ ରହିଛି। ଆଉ କେତେଦିନ ଠକିବେ ନେତାମାନେ? ବିଶେଷ କରି 24 ବର୍ଷ ଧରି ଶାସନରେ ଥିବା ବିଜେଡିର ବେଶ କାଢୁଆ ବିଧାୟକ ପ୍ରତାପ ଦେବ ବି କରୁନାହାନ୍ତି। କାଳେ ଏହା ହେବାର ସୁଯୋଗ ଥିବାବେଳେ ଏହାକୁ ରୋକୁଛନ୍ତି ପ୍ରତାପ ଦେବ ବୋଲି କୁହାଯାଉଛି। ରାଜ୍ୟରେ ସାତଟି ଜିଲ୍ଲାରେ 12ଟି ନୂଆ ଏନ୍ଏସି ଘୋଷଣା କରାଗଲା, ହେଲେ ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି କି ରାଜକନିକାର ସ୍ଥାନ ରହିନାହିଁ।
ଆଜିକା ଦିନରେ ବିଜେପି ସରକାରଙ୍କ ସମୟରେ ମଧ୍ୟ ଯେଉଁ ସାତଟି ଜିଲ୍ଲାର 12ଟି ନୂତନ ଏନ୍ଏସି ଘୋଷଣା ପାଇଁ ବିଜ୍ଞପ୍ତି ଜାରି ହୋଇଛି, ସେଥିରେ ମଧ୍ୟ ରାଜକନିକା ବାଦ ପଡ଼ିଛି। ଏହା ରାଜକନିକା ପ୍ରତି ଅତ୍ୟନ୍ତ ଉପେକ୍ଷା ଏବଂ ବୈମାତୃକ ମନୋଭାବ ସରକାରଙ୍କର ବୋଲି ସ୍ପଷ୍ଟ ହୋଇଛି।
ଏହି ଦୁଇଟି ବ୍ଲକକୁ ବହୁ ବର୍ଷ ପୂର୍ବେ ସହରାଞ୍ଚଳ ଘୋଷଣା କରାଯାଇଥିଲା, ହେଲେ ଆଜି ଯାଏ ଏନ୍ଏସି ଘୋଷଣା ହେଲା ନାହିଁ କି ସହରାଞ୍ଚଳର ମାନ୍ୟତା ମିଳିଲା ନାହିଁ। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରାପଡ଼ା ଗସ୍ତରେ ଯାଇଥିବା ବେଳେ କହିଥିଲେ, କେନ୍ଦ୍ରାପଡ଼ାକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଜରୁରୀ, ହେଲେ ସେ ବି ଦେଲେ ନାହିଁ। ରାଜକନିକା ଓ ଆଳିବାସୀଙ୍କୁ ନିରାଶ କଲେ ମୋହନ। ପୂର୍ବରୁ ପ୍ରତାପ ଦେବ ଓ ନବୀନ କରିଥିଲେ, ଏବେ ମୋହନ ବି କଲେ। ପୂର୍ବରୁ ନବୀନ ସରକାରରେ ଏକାଧିକ ଅଞ୍ଚଳକୁ ଏନ୍ଏସି ମାନ୍ୟତା ମିଳିଥିଲା। ଯାଜପୁରିଆ ଟିମ୍ ଚାରୋଟି ହାତେଇ ନେଲେ, ମାତ୍ର ଶକ୍ତିମନ୍ତ୍ରୀ ଥିବା ପ୍ରତାପ ଦେବ ଫୁସ୍କି ଗଲେ। ସେ କାଳେ ଆଣିବାକୁ ଚାହିଁଲେ ନାହିଁ ବୋଲି କୁହାଯାଉଛି। ଉଭୟ ବିଜେଡି ଓ ବିଜେପିର ଅଣଦେଖାକୁ ବିରୋଧ କରି କଂଗ୍ରେସ ନେତ୍ରୀ ଦେବସ୍ମିତା ଶର୍ମା ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି।
ଉଦ୍ଦେଶ୍ୟ ହେଉଛି, ସରକାର ଏଇ ଯେଉଁ 12ଟି ଏନ୍ଏସି ଡିକ୍ଲେୟାର କରିଛନ୍ତି ଆଉ 21ଟା ଯେଉଁ ପ୍ରପୋଜଡ ଏନ୍ଏସି ଅଛି, ତା ଦେହରେ ଆଳି ଆଉ ରାଜକନିକା ବ୍ଲକର ସ୍ଥାନ ନାହିଁ। ବିଭିନ୍ନ ବାର ସର୍ଭେ କଲା ପରେ ବି ଆଉ ଏସବୁ କ୍ରାଇଟେରିଆକୁ ଫିଲ୍ଅପ୍ କଲା ପରେ ମଧ୍ୟ ଆଳି ଆଉ ରାଜକନିକା ବ୍ଲକକୁ ଏନ୍ଏସିରୁ ବାଦ ପକାଇଛନ୍ତି। ତ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛୁ। ରାଜକନିକାର ଆଡିସନାଲ ତହସିଲଦାର ତାକୁ ଗ୍ରହଣ କରିଛନ୍ତି। ଆମର ଦାବି ରହିଛି କି ଆଳି ଏବଂ ରାଜକନିକା ଏ ଦୁଇଟି ବ୍ଲକକୁ ଏନ୍ଏସି ଡିକ୍ଲେୟାର କରାଯାଉ। ଯଦି ଆମର ଦାବିକୁ ପୂରଣ ନ କରାଗଲା, ଆଗାମୀ ଦିନରେ ଆମେ ଏ ପ୍ରତିବାଦକୁ ଆହୁରି ଆଗକୁ ନେବୁ।
ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ଦାବି ନ ଶୁଣିଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।